ଆତ୍ମାର ସଦ୍ଗତି ପାଇଁ ବିଭିନ୍ନ ସ୍ଥାନରେ ହୋଇଛି କ୍ୟାଣ୍ଡେଲ୍ ଶୋଭାଯାତ୍ରା। ଆରମ୍ଭ ହୋଇଥିଲା ଆଜି ଭୁବନେଶ୍ୱରରୁ। ଯଦି ଆମେ ଚିତ୍ର ଦେଖିବା, ବିଜେଡିର କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଥିଲା। ସୌମ୍ୟାଶ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରି ବିଜେଡି ପକ୍ଷରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ସହ ମାନବ ଶୃଙ୍ଖଳ କରାଯାଇଛି ଏବଂ ରାମ ମନ୍ଦିର ନିକଟରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କ୍ୟାଣ୍ଡେଲ୍ ଶୋଭାଯାତ୍ରାରେ ବାହାରିଥିଲେ ବିଜେଡି ନେତା ଏବଂ କର୍ମୀ। ସରକାରଙ୍କୁ ଘେରିବା ସହ ସୌମ୍ୟାଶ୍ରୀଙ୍କ ପାଇଁ ଟିମ୍ ନ୍ୟାୟ ଦାବି କରିଛି। ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣନ୍ତୁ।
ତା ପାଇଁ ନ୍ୟାୟ ମାଗୁଛୁ। ଯୁବ ଛାତ୍ରମାନେ ଏକାଠି ହେଇକରି ଏ ଯେଉଁ କ୍ୟାଣ୍ଡେଲ ଦେଖାଉଛନ୍ତି ଆଲୋକ, ଏକରେ ତା ପ୍ରତି ସଦ୍ଗତି ପାଇଁ ଏବଂ ଦୁଇରେ ଆମେ ଦେଖାଉ ଯେ ସଂକଳ୍ପ ଯେ ସଂକୀର୍ଣ୍ଣତାର ଅନ୍ଧାରରୁ ଏ ସରକାର ଉଠୁ ଏବଂ ନିଜେ ଯେଉଁ ଦାୟିତ୍ୱବାନ ହିସାବରେ ରେସ୍ପନ୍ସିବିଲିଟି ନେଉ ଏବଂ ସେଇ ଆଲୋକ ତାର ଦିଶା ଦେଖାଯାଉଛି, ଯୁବ ଛାତ୍ରମାନେ ଦେଖାଉଛନ୍ତି।
ରାଜନୀତିରେ ହିଂସା କରିବା ବିଜେପିର ଗୋଟେ ଚିରାଚରିତ କଥା, ଏବିଭିପି ଏଥିରେ ମୁଖ୍ୟ। ତ ତାର ନ୍ୟାୟ କେମିତି ପାଇବ, ବିଚାର ବିଭାଗ ତଦନ୍ତ ନହେଲେ ପାଇବାର ନାହିଁ। ଆମର ଓନ୍ଲି ୱାର୍କ ଯେ ଆମର ବିଜୁ ଜନତା ଦଳ ଗୋଟିଏ ଯେ ଆକୁ ନ୍ୟାୟିକ ପଦ୍ଧତିରେ ବିଚାର କଲେ ହିଁ ସେ ନ୍ୟାୟ ପାଇବ। ସେ ଡିମାଣ୍ଡରେ ଆଜି ଯେଉଁ ଆମେ ରାଲି କରିଛୁ ଏବଂ ତାର ଆତ୍ମାର ସଦ୍ଗତି ପାଇଁ ଆମେ ରାଲି କରିଛୁ ଏବଂ ଏଇ ଯେଉଁ କ୍ୟାଣ୍ଡେଲ୍ ଚେନ୍ ଆମେ କରିଛୁ, ତାର ପ୍ରତିଫଳନ ଏବଂ ଲୋକମାନଙ୍କର ଆବେଗ ଆପଣମାନେ ଦେଖିପାରୁଥିବେ।
ରାଜ୍ୟ ସରକାରଙ୍କର ସବୁ ସ୍ତରରେ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ନ୍ୟାୟ ମାଗିଛନ୍ତି, ଯଥେଷ୍ଟ ସମୟ ଦେଇଛନ୍ତି, ଅଥଚ ନ୍ୟାୟ ଦେଇପାରିଲେନି। ମୁଖ୍ୟମନ୍ତ୍ରୀ ଦେଇପାରିଲେନି, ହାୟର ଏଜୁକେସନ୍ ମିନିଷ୍ଟର ଦେଇପାରିଲେନି, କେନ୍ଦ୍ରମନ୍ତ୍ରୀ ଦେଇପାରିଲେନି ଏବଂ ଜିଲ୍ଲା ପ୍ରଶାସନ, ଏସ୍ପି, କଲେକ୍ଟର ସେମାନେ ମଧ୍ୟ ଦେଇପାରିଲେନି ନ୍ୟାୟ, ଯାହାଫଳରେ ସେ ଜୀବନ ହାରିଛନ୍ତି।
ପ୍ରଶାସନିକ ବିଫଳତା ଏବଂ ବ୍ୟବସ୍ଥାର ଯେଉଁ ବିଫଳ ହେଇଛି ଏବଂ ସେଠି ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀକି ସେ ଜଣେଇଲା ପରେ ମଧ୍ୟ ସମସ୍ତେ ଅବଗତ ଥିଲେ ଏ ଘଟଣାରେ, କିନ୍ତୁ କେହି ନ୍ୟାୟ ଦେଇପାରିଲେନି ଭଉଣୀ ସୌମ୍ୟଶ୍ରୀଙ୍କୁ। ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ ଆମର ଆସନ୍ତାକାଲି ଭୁବନେଶ୍ୱର ଲୋକସଭା ଭବନ ଘେରାଉ ହେବ।
ଶାସକ ଦଳର ଛାତ୍ର ସଂଗଠନ ତାକୁ ଉସ୍କେଇଛନ୍ତି, କହିଲେ ପେଟ୍ରୋଲ ଢାଳିକି ନିଆଁ ଲାଗିଲେ ଆମେ ଭିଡ଼ିଓ କରିବୁ ଏବଂ ଆମେ ଲିଭେଇ ଦେବୁ, ତୋର କିଛି ହେବନି, ଏବଂ ତାକୁ ସେମାନେ ଜାଳିଦେଲେ। ସେ କ'ଣ ପାଇଁ କଲେ, ସେ ତଦନ୍ତ ଯଦି ନହେବ ଜଣାପଡ଼ିବନି। ଏକ ଦୁଇରେ ଜୁଡ଼ିସିଆରୀ ତଦନ୍ତ ଆମେ ଚାହୁଁଛୁ, ବିଚାର ବିଭାଗ ତଦନ୍ତ। ନହେଲେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ, ତାଙ୍କ ଦଳର କର୍ମୀ ଯେତେବେଳେ ଅଛନ୍ତି ସେତେବେଳେ ଏଇମାନେ କ'ଣ ତଦନ୍ତ କରିବେ? ଜୁଡ଼ିସିଆରୀ ତଦନ୍ତ ଦରକାର।
ଯେଉଁ ମର୍ମନ୍ତୁଦ ଘଟଣା ଘଟିଲା, ସମଗ୍ର ଓଡ଼ିଶା ଆଜି ସମ୍ପୂର୍ଣ୍ଣ ସ୍ତବ୍ଧ। ଯେଉଁଭଳି ଭାବେ ସୌମ୍ୟଶ୍ରୀର ଜୀବନ ଦୀପ ଲିଭିଲା, ତାକୁ ସମବେଦନା ଜଣାଇ ତା ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡେଲ୍ ହ୍ୟୁମ୍ୟାନ୍ ଚେନ୍ କରାଯାଇଛି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଈଶ୍ୱର ସୌମ୍ୟଶ୍ରୀଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏ ଦୁଃଖଦ ସମୟରେ ଜୀବନର ଚଲପଥ ଆଗକୁ ବଢ଼ିବା ପାଇଁ ତାଙ୍କୁ ସେତିକି ଶକ୍ତି କାମନା କରୁଛୁ ଜଗନ୍ନାଥଙ୍କ ନିକଟରେ।
ସେପରି ଯାଜପୁରରେ ମଧ୍ୟ ବିଜୁ ମହିଳା ଜନତା ଦଳ ପକ୍ଷରୁ କରାଯାଇଛି କ୍ୟାଣ୍ଡେଲ୍ ଶୋଭାଯାତ୍ରା। ବିରଜା ମନ୍ଦିର ନିକଟରେ ମହମବତୀ ଶୋଭାଯାତ୍ରା କରାଯିବା ସହିତ ପ୍ରତିବାଦ କରାଯାଇଛି। ବିଜେପି ନେତା ଏବଂ ସରକାରୀ କଳର ନିର୍ଯାତନାର ଶିକାର ହୋଇ ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି ବୋଲି ଅଭିଯୋଗ ହୋଇଛି। ବିଜେଡି ଏନେଇ ଅଭିଯୋଗ କରିଛି। ମହମବତୀ ଶୋଭାଯାତ୍ରାରେ ଯେତେବେଳେ ବିରଜା ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରାଯାଇଥିଲା ଏବଂ ସରକାର ବିରୋଧୀ ନାରାବାଜି ମଧ୍ୟ ଶୁଣିବା ପାଇଁ ମିଳିଥିଲା ଏବଂ ସରକାର ବିରୋଧୀ ଗୋଟିଏ ପଟେ ସରକାର ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି, ଏହାକୁ ନେଇକି ନାରାବାଜି ହୋଇଥିଲା।
ଆଜି ତାଙ୍କର ଯେଉଁ ଦେହାନ୍ତ ହୋଇଛି, ଆଜି ସେ ଯଦି ଆତ୍ମାହୁତି ଦେଇଛନ୍ତି କେବଳ ଏଇ ସରକାର ପାଇଁ। ଯଦି ସରକାରଙ୍କ ପାଖକୁ ସେ 1 ତାରିଖରୁ ଟ୍ୱିଟ୍ କରିଥିଲେ, ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବାଲେଶ୍ୱର ଏମ୍ପି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋହନ ସରକାର, ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଟ୍ୱିଟ୍ କଲା ସତ୍ତ୍ୱେ ମଧ୍ୟ 11 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇପାରିନଥିଲେ। ଯଦି ଆଜି ସେ କିଛି ଷ୍ଟେପ୍ ନେଇପାରିଥାନ୍ତେ, ତାହେଲେ ହୁଏତ ଏ ଛୋଟ ନିଷ୍ପାପ ସରଳ ଝିଅର ଜୀବନଟା ବଞ୍ଚି ଥାଇ ପାରିଥାନ୍ତା, ତା ବାପା ମାଙ୍କ କୋଳକୁ ସେ ଫେରି ଯାଇ ପାରିଥାନ୍ତା, ଗୋଟେ ଭାଇର ହାତରେ ସେ ରାକ୍ଷୀ ଦେଇ ପାରିଥାନ୍ତା। ଏ ସରକାର ସୁଭଦ୍ରାର ଯୋଜନା କରି ଯୋଉ ଡିଣ୍ଡିମ ପିଟୁଛି, କିନ୍ତୁ ବଡ଼ ଦୁଃଖର କଥା, ଏ ନାରୀକୁ ସୁରକ୍ଷା ଦେଇପାରୁନାହିଁ।
ଆଜି ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଏଥିପ୍ରତି ସଚେତନ ହୁଅନ୍ତୁ ଆଉ ତାକୁ ଯେତେ ଯିଏ ଏ କାମ କରିଛି ତାକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ ଆଉ ତାକୁ ନ୍ୟାୟ ମିଳୁ, ତା ଅମର ଆତ୍ମାକୁ ସଦ୍ଗତି ମିଳୁ। ଆଜି ଆଉ କୌଣସି ପିଲା ଯେମିତି ଭୟ ନ କରନ୍ତି କଲେଜ ଯିବା, ପାଠ ପଢ଼ିବା, ରାଜରାସ୍ତାରେ ଯିବା, କୌଣସି ମହିଳା ଯେମିତି ଭୟ ନ କରନ୍ତି, ଏମିତି ଭାବରେ ସରକାର ନିଜକୁ ପ୍ରସ୍ତୁତ କରନ୍ତୁ। ଯଦି ନ କରିପାରୁଛନ୍ତି, ସରକାର ଚଳେଇ ନ ପାରୁଛନ୍ତି, ଇସ୍ତଫା ଦିଅନ୍ତୁ।
ସେପରି ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସୌମ୍ୟାଶ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ବାଉତି ମନ୍ଦିରଠାରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଚାନ୍ଦବାଲି ଛକସ୍ଥିତ ହନୁମାନ ମନ୍ଦିରଠାରେ ଶେଷ ହୋଇଥିଲା ଏବଂ ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ସାରା ଓଡ଼ିଶା ଏବେ ସ୍ତବ୍ଧ ହୋଇଛି।
ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ହଉଛି ମା ବାଉଦୀ ମାଙ୍କ ପାଖରୁ ଆମର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣ ଯାକେ। କାରଣ ଆମେ ଏଠି ଚାହୁଁଛୁ ଯେ ଦୋଷୀ ନିର୍ଦ୍ଦୋଷ ଖସି ଯାଉଛି, ତାକୁ ବିଚାର ମୂଳକ ଦଣ୍ଡ ଦେବା ଦରକାର, ତାକୁ ଦୋଷୀକି ଦଣ୍ଡ ମିଳିବା ଦରକାର। ଆଉ ତାଙ୍କ ପରିବାରକୁ ସମବେଦନା ଆମ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ କରୁଛୁ। ଆଉ ଭଗବାନ ସିଏ ସୌମ୍ୟାଶ୍ରୀ ଯୋଉଠି ଥାଉ ଭଲରେ ରହୁ ତାଙ୍କର, କାରଣ ସେ ନାରୀଙ୍କି ନେଇକି ଯୋଉ ସରକାର ମିଛ ପ୍ରଲୋଭନ ଦେଖେଇ ନାରୀମାନଙ୍କ ଉପରେ, ବର୍ତ୍ତମାନ ଛାତ୍ରମାନଙ୍କ ଉପରେ ସଂଗ୍ରାମ କରି ଛାତ୍ରମାନଙ୍କୁ ବର୍ତ୍ତମାନ ବିରୋଧରେ ଇଏ କରୁଛି, ଛାତ୍ରମାନଙ୍କୁ ନ୍ୟାୟ ମିଳୁନି। ସେଇ ନ୍ୟାୟ ଦାବି ପାଇଁ ଆମେ ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ।
ତ ସେହିପରି ଭାବରେ ଆପଣ ଦେଖୁଥିଲେ ବିଜେଡିର ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ କରାଯାଇଛି କ୍ୟାଣ୍ଡେଲ୍ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି କ୍ୟାଣ୍ଡେଲ୍ ଶୋଭାଯାତ୍ରା ଏବଂ ଉଭୟ ବିଜେଡି ଏବଂ କଂଗ୍ରେସ ପକ୍ଷରୁ କରାଯାଇଛି କ୍ୟାଣ୍ଡେଲ୍ ଶୋଭାଯାତ୍ରା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ତାଙ୍କର ଆତ୍ମାର ସଦ୍ଗତି କାମନା କରି ଆଜି ଏ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଶୋଭାଯାତ୍ରା ଆମେ ଆୟୋଜନ କରିଛୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତା ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆସନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ଯେଉଁମାନେ ଏ ଜଘନ୍ୟ ଅପରାଧରେ ଜଡ଼ିତ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣନ୍ତୁ ଏବଂ ତାଙ୍କୁ କଠୋର ଦଣ୍ଡ ଦେବା ସହିତ ଓଡ଼ିଶା ମାଟିରେ ଯେଭଳି ଆଉ ଦ୍ୱିତୀୟ ସୌମ୍ୟାଶ୍ରୀ ନ ହୁଏ, ଇଏ ନିର୍ଭର ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ଇଏ ହେଉଛି ଆଜି ଏ କ୍ୟାଣ୍ଡେଲ୍ ଲାଇଟ୍ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ସୌମ୍ୟାଶ୍ରୀର ମନ କି ବାତ ମନରେ ରହିଗଲା। ତାର ମନ କି ବାତକୁ ବୁଝିବା ପାଇଁ ନା କୌଣସି ବ୍ୟବସ୍ଥା ଶୁଣିଲା, କାହାକୁ କାହା ଭରସାରେ ଆମେ କୋଉ ଝିଅକୁ ପାଠ ପଢେଇବା? ତ ବେଟି ବଚାଓ ବେଟି ପଢାଓ, ଆଜି ବେଟି ପଢିବେ କେମିତି, ବେଟି ବଞ୍ଚିବେ କେମିତି? ଏ ଶବ୍ଦ ଆଜି ଆସିଲାଣି ପ୍ରତ୍ୟେକଟି ଘରୁ। ଆଜି ଯେତେବେଳେ ଆମେ ଭୋଗରାଇ ଯାଇଥିଲୁ, ଆମେ ଆଜି ନିର୍ବାକ ହେଇଥିଲୁ। ସତେ ଲାଗିଲା ଆମେ ବିଧି ବ୍ୟବସ୍ଥା ସିଷ୍ଟମ ଆଗରେ ହାରିଗଲୁ।
ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି ମୋହନ ମାଝୀଙ୍କ ସରକାରରେ ବର୍ଷକ ଭିତରେ, ତାର ସମୟ ଅଛି। କାଲି ଆମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ବାଲେଶ୍ୱର ବନ୍ଦର ଡାକରା ଦେଇଛେ ବିଜୁ ଜନତା ଦଳ ତରଫରୁ। ସେ ଡାକରା ସଫଳ ହେବ ଏବଂ ନିଶ୍ଚିତ ଆଗାମୀ ଦିନରେ ଯେଉଁ ଦାବି ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରଖିବ, ତାକୁ ନିଶ୍ଚିତ ସରକାରକୁ ମାନିବା ପାଇଁ ହେବ। ଏଭଳି ପରିସ୍ଥିତି ଆମେ କ୍ରିଏଟ୍ କରିବା ଆଗାମୀ ଦିନରେ।
ରାଉରକେଲାରେ ମଧ୍ୟ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଛି ଏବଂ ସେଠାରେ ବିଜୁ ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରାରେ ଅନେକ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିଲେ। ପୁରା ଘଟଣାକୁ ନେଇକି ସେମାନେ ବିରୋଧ କରିବା ସହିତ ଏବଂ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ଆଗକୁ କିପରି ଛାତ୍ରୀ ଜଣଙ୍କୁ ନ୍ୟାୟ ମିଳିପାରିବ, ବଞ୍ଚିଥିବା ଅବସ୍ଥାରେ ଯେଉଁ ନ୍ୟାୟ ପାଇଁ ସେ ଲଢ଼େଇ କରି ତାଙ୍କର ମୃତ୍ୟୁ ହୋଇଛି, ସରକାର ତାଙ୍କର ଆଗକୁ କ'ଣ ବିଚାର କରି ନ୍ୟାୟ ପ୍ରଦାନ କରୁଛନ୍ତି, ଏହାକୁ ନେଇ ହୋଇଥିଲା କ୍ୟାଣ୍ଡେଲ୍ ଶୋଭାଯାତ୍ରା।
ଏବଂ ଯେଉଁ ଆତ୍ମହତ୍ୟା କରିଛନ୍ତି ତାଙ୍କର ପଛରେ ଯେଉଁ ପର୍ଦ୍ଦା ପଛରେ ଏ କାହାର ହାତ ଅଛି, କେଉଁଥି ନେଇକି ସେ ଝିଅ ଆଜି ଆତ୍ମହତ୍ୟା କରିଛି। ଆମେ ଜାଣୁ ସରକାରଙ୍କୁ ଭୋଟ ଦେଇଥିଲୁ, ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ଡବଲ ଇଞ୍ଜିନ୍ ସରକାର ଆସିଲେ ସୁଶାସନ ହେବ, ଜନସାଧାରଣଙ୍କୁ ସୁବିଧା ମିଳିବ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ ଚୋରି ବଢ଼ିଛି, ଡକାୟତ ବଢ଼ିଛି।
ତେବେ ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିବା ଛାତ୍ରୀ ସୌମ୍ୟାଶ୍ରୀ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି। ଆଗକୁ ଏ ସରକାର ତାଙ୍କୁ କିପରି ନ୍ୟାୟ ପ୍ରଦାନ କରୁଛି ଏବଂ କ'ଣ ଦଣ୍ଡବିଧାନ କରାଯାଉଛି ଦୋଷୀଙ୍କ ପାଇଁ, ଆଉ କିଏ କିଏ ଦୋଷୀ ରହିଛନ୍ତି, ସମସ୍ତଙ୍କୁ ସାମ୍ନାକୁ ଅଣାଯାଉଛି କି ନାହିଁ, ତା ଉପରେ ନଜର ରହିବ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।